ସମସ୍ତଙ୍କୁ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ, ରାଧେ ରାଧେ, ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଏବଂ ଆଜିର ଏକ ନୂଆ ବ୍ଲଗକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଯେମିତି ଦେଖିପାରୁଛନ୍ତି, ବର୍ତ୍ତମାନ ହେଉଛି ସମୟ 4ଟା। ଏଜ୍ ୟୁଜୁଆଲି 3:45 ଆମର ଆଲାରାମ୍, ଯେମିତି ମୁଁ ସବୁ ଭିଡ଼ିଓରେ କହେ, କିନ୍ତୁ ଆଜି 3ଟା, 2:50, 3ଟା ନିଦ ଭାଙ୍ଗିଲା। କାହିଁକିନା କାଲି ଏକାଦଶୀ ହେଇଛି, ଫୁଲ୍ ଫାଷ୍ଟିଂ। ଏକାଦଶୀରେ ଆକ୍ଚୁଆଲି ଅନୁକଳ୍ପ ଆଗେ ଆମେ ପ୍ରସାଦ ଗ୍ରହଣ କରୁଥିଲୁ, କିନ୍ତୁ ଏବେ ଆଉ ଅନୁକଳ୍ପ ବି ଗ୍ରହଣ କରୁନୁ। ଆମ ଝିଅ ପାଇଁ ହିଁ ଅନୁକଳ୍ପ ଟିକେ ହେଉଛି, ମାନେ ଏଇ ଆମର ଓନ୍ଲି ଆଳୁ ଭଜା ଟାଇପ୍ର ହେଉଛି। ରାତିକି ଟିକେ ଶାଗୁ ହେଉଛି, ଝିଅ ହିଁ ଖାଉଛି। ଛୋଟ ପିଲାଟା ତ ସ୍କୁଲ ଯାଉଛି, ସ୍କୁଲରୁ ଆସିଲା ବେଳେ ଦିନଯାକ ସ୍କୁଲରେ ଆକ୍ଟିଭିଟିସ୍ ହେଉଛି। ଆକ୍ଚୁଆଲି ଏକାଦଶୀ ଦିନ କ'ଣ ନା ଚୁପ୍ ହେଇକି ଘରେ ବସିକି ଭଗବାନ ଚିନ୍ତନ ମନନ କରିବା କଥା, କିନ୍ତୁ ତାର ତ ସ୍କୁଲ ଡେଜ୍, ଏବେ ସ୍କୁଲିଂ ଅଛି, ଚାଲିଛି ତାର, ତ ସିଏ ସ୍କୁଲ ଯିବା ଆସିବା ତ କରିବ। ମାତାଜୀ ବି ଜବ୍କୁ ଯାଉଛନ୍ତି। ମାତାଜୀ କିନ୍ତୁ କାଲି ଫୁଲ୍ କାମ କରିଛନ୍ତି, କିନ୍ତୁ କିଛି ପାଇନାହାନ୍ତି। ଆଉ ଏମିତି ହେଇକି ଆମେ ସକାଳେ କାଜୁ କିସମିସ୍ ଯେଉଁ ଭୋଗ ଲଗାଇଥିଲା, ଆକ୍ଚୁଆଲି ଥରେ ଥରେ ଆମେ ଫଳ ବି ଆଣୁନୁ, କାହିଁକିନା ଯେତେ ଖାଇବାକୁ କମେଇବେ, ଯେତେବେଳେ ତଡ଼ପ ଆସିବ ଶରୀର ଭିତରେ, ଗୋଟେ ଅଲଗା ଫିଲ୍ ହେବ, ସେତେବେଳେ ଭଗବାନଙ୍କ ପ୍ରତି ଉତ୍କଣ୍ଠାଟା ବଢ଼ିବ। ଭଗବାନଙ୍କ ପ୍ରତି ଉତ୍କଣ୍ଠା ବଢ଼ୁନାହିଁ ବୋଲି ତ ଏଇସବୁ ପ୍ରୋସିଜର୍ ରଖାହେଇଛି। ଭଗବାନ ପ୍ରତି ଉତ୍କଣ୍ଠା ବଢ଼ିବା ହିଁ ମଣିଷର ପ୍ରକୃତ ସ୍ୱଭାବ ହେବା କଥା। ମଣିଷର ଜଡ଼ ବସ୍ତୁ ସାଙ୍ଗରେ ଏତେ ତା'ର ଘନିଷ୍ଠ ସମ୍ପର୍କ ହେଇଯାଇଛି, ଯାହାଫଳରେ ଏଇ ସ୍ପିରିଚୁଆଲ୍ ଜିନିଷଟା କନେକ୍ଟେଡ଼ ହିଁ ହେଉନି। ସେଥିପାଇଁ ଏକାଦଶୀକୁ ଫୁଲ୍ ଫେଜ୍ରେ, ଫୁଲ୍ ପ୍ଲେଜ୍ରେ ଏବେ କରିବାକୁ ଇଚ୍ଛା ହେଉଛି। ସେଥିପାଇଁ ମୁଁ କାଲି ପାଣି ହିଁ ପିଇଥିଲି, ଆଉ ବାକି କାଜୁ କିସମିସ୍ ଯାହା ସକାଳେ ଭୋଗ ଲାଗିଥିଲା ଟିକେ ଖାଇଥିଲି, ବାସ୍। ବାକି ତ ବାକି କିଛି ନାହିଁ। ତ ସେଥିପାଇଁ ନିଦ ଟିକେ କମ୍ ହେବ। ଏମିତିରେ 2ଟାରେ ଭାଙ୍ଗେ, 2ଟା ଅଧରେ ଭାଙ୍ଗେ, ଏମିତି 3ଟାରେ କେତେ ଉଠିଲି। ମୁଁ କହିଲି ଆଜି କିଛି ବ୍ରହ୍ମ ମୁହୂର୍ତ୍ତରେ ବ୍ରହ୍ମ ଜିଜ୍ଞାସା କରିବା। ଆଉ ଏଇ ତ କାମ, ଆଉ କ'ଣ? ଜୀବନ ସାରା ବ୍ରହ୍ମଙ୍କୁ ଜାଣିବା, ବ୍ରହ୍ମଙ୍କୁ ଉପାସନା କରିବା, ବ୍ରହ୍ମଙ୍କୁ ପାଇବା, ଏହା ହିଁ ମୁଖ୍ୟ କାମ ହେବା କଥା ପ୍ରତି ଜୀବ ଆତ୍ମାର, ମାନବ ଶରୀରର। ଆମକୁ ଏ ମାୟା ପ୍ରକୃତି, ଜଡ଼ ପ୍ରକୃତି ଏତେ ଜାବୁଡ଼ି ଧରିଛି ଯେ ଆମେ ଏ କଥାଟାକୁ ବୁଝି ହିଁ ପାରୁନେ। କିନ୍ତୁ ଭଗବାନଙ୍କ ଅପାର କରୁଣା, ଆମେ ବୁଝିପାରିଲୁ। ଆଉ ବାକି ଚେଷ୍ଟା ବି କରୁଛୁ ଯେ ଆପଣମାନଙ୍କୁ ବୁଝେଇବା ପାଇଁ, କାହିଁକିନା ଯଦି ଜୀବାତ୍ମାମାନଙ୍କର ବଡ଼ କଲ୍ୟାଣ କରିବାର ଅଛି, ତାହେଲେ ପାରମାର୍ଥିକ ଜ୍ଞାନକୁ ଯଦି ଜଣଙ୍କ ସାଙ୍ଗରେ ସେୟାର କରାଯିବ, ସେ ପ୍ରୟାସଟି ହିଁ ହେବ ସବୁଠୁ ବଡ଼ ସାହାଯ୍ୟ। ସେଥିପାଇଁ ଆମେ ଏଇ ବିଷୟ କରିଥାଉଛୁ। ଯେମିତିକି ଆଜି ମୁଁ ଗୋଟେ ଜିନିଷ ସକାଳୁ ପଢ଼ୁଥିଲି, ମୁଁ ଭିଡ଼ିଓ ବର୍ତ୍ତମାନ ଅପଲୋଡ଼ ଲଗେଇକି ଆସିଛି। ଆଉ ବର୍ତ୍ତମାନ ନାମହଟ ପରିଚୟ ପୁସ୍ତକରୁ କିଛି ପଢ଼ୁଥିଲି, ସେ ବିଷୟରେ ଶ୍ରୀଲ ଅଭୟ ଚରଣାରବିନ୍ଦ ଭକ୍ତିବେଦାନ୍ତ ସ୍ୱାମୀ ପ୍ରଭୁପାଦ, ଯିଏକି ଇସ୍କନର ଫାଉଣ୍ଡର ଆଚାର୍ଯ୍ୟ, ଯାହା କହିଛନ୍ତି ସେ ବିଷୟରେ ଟିକେ ଆମେ କଥା ହେବା। ମହାମନ୍ତ୍ରର ମହିମା, ମହାମନ୍ତ୍ରର ମାହାତ୍ମ୍ୟ ଉପରେ କଥା ହେବା, ମହାମନ୍ତ୍ର କୀର୍ତ୍ତନ କେତେ ପାୱାରଫୁଲ୍। ଆଉ କାହିଁକିନା ମୁଁ ଏକ୍ସପିରିଏନ୍ସ କରିଛି, ଏମିତି ଗୋଟେ ଫାଇନାନ୍ସିଆଲ କ୍ରାଇସିସ୍ରେ 2010ରୁ 15, 5 ବର୍ଷ ପଡ଼ିଲି, ତାକୁ କୌଣସି ପ୍ରକାର ଆଉ ମାନେ ତାର ଆଉ କୌଣସି ସଲ୍ୟୁସନ୍ ବାହାରି ନଥିଲା। ଭାଗ୍ୟବଶତଃ ମୁଁ ଯେତେବେଳେ ଇସ୍କନ ପହଞ୍ଚିଗଲି 2015ରେ, ସେତେବେଳେ ସେଠି ଜଣେ ପ୍ରଭୁଜୀ ଥିଲେ। କହିଲେ ଯେ ଆପଣ, ମୁଁ ତାଙ୍କୁ ସବୁ ଷ୍ଟୋରି ସବୁ କହିଲା ପରେ କହିଲେ, ଆପଣ ମାଳା ନିଅନ୍ତୁ, ଜପ କରନ୍ତୁ, ଆଉ ଦୀକ୍ଷା ତ ଏବେ ହେବନି, ଆଉ ବାକି ଯଦି ବିବାହିତ ଅଛନ୍ତି ତାହେଲେ ଆପଣ ଟିକେ କ'ଣ କରିବେ, ବ୍ରହ୍ମଚର୍ଯ୍ୟ ପାଳନ କରିବେ, ଆଉ ବାକି ନାମ ଜପ ଯେତେ ଯେତେ ପାରୁଛନ୍ତି ସେତେ ଖୁବ୍ କରନ୍ତୁ ନାମ ଜପ, ବାକି ସବୁ ରାସ୍ତାକୁ ଆସିବ। ମୁଁ ଦେଖିଛି ୱିଦିନ୍ 6 ମନ୍ଥ ସବୁ ଫାଇନାନ୍ସିଆଲ କ୍ରାଇସିସ୍ ପୁରା ଓକେ ହେଇଗଲା, ଆଉ ବାକି ତାପରେ ପୁଣି ଗେନ୍ ହେବାରେ ଲାଗିଲା। ତ ଏଇଭଳି ଏକ୍ସପିରିଏନ୍ସ କରିଛି ମୁଁ। ଆପଣଙ୍କୁ ମୁଁ ସିଓରିଟି ଦେଉଛି, ଗ୍ୟାରେଣ୍ଟି ଦେଉଛି ଯେ ଭଗବାନଙ୍କ ନାମ ଜପ କଲେ ଆପଣଙ୍କୁ ମାନେ ଆଧ୍ୟାତ୍ମିକ ଉନ୍ନତି ତ ହେବ ହିଁ ହେବ, ତା ସାଙ୍ଗେ ସାଙ୍ଗେ ଭୌତିକ ଉନ୍ନତି ମଷ୍ଟ ହେବ। ଭଗବାନ କହିଲେ, ମୋର ଯିଏ ଅନନ୍ୟ ଭକ୍ତି କରିବ ତାର ମୁଁ ଯୋଗକ୍ଷେମ ବହନ କରିବି। ଭଗବାନ ନିଜେ ଏସୁରାନ୍ସ ଦେଉଛନ୍ତି। ଆଠୁ ଲିଖିତ ଏସୁରାନ୍ସ କିଏ ଦେଇଛନ୍ତି? କିଏ ଦେଇନାହାନ୍ତି। ଭଗବତ ଗୀତାରେ ଭଗବାନ କହିଛନ୍ତି ଅନନ୍ୟ ଭକ୍ତି କଥା। ସେଥିପାଇଁ ମହାମନ୍ତ୍ରର ମହିମା ବିଷୟରେ ଟିକେ ଜାଣିବାକୁ ଚେଷ୍ଟା କରିବା। ଯେମିତି ମହାମନ୍ତ୍ରଟି ହେଲା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏହି ମହାମନ୍ତ୍ର କୀର୍ତ୍ତନ ହେଉଛି ଆମ୍ଭମାନଙ୍କର ଅପ୍ରାକୃତ ଚେତନ ଶକ୍ତିକୁ ପୁନର୍ଜାଗରଣର ଏକମାତ୍ର ଦିବ୍ୟ ଉପାୟ। ଆମେ ସବୁ ଅପ୍ରାକୃତିକ ଚେତନ ଶକ୍ତିକୁ ପୁନର୍ଜାଗରଣ କରିବାକୁ ପଡ଼ିବ। ଆମର ସବୁ କ'ଣ ହେଇଛି? ସବୁ ସୁପ୍ତ ହେଇଯାଇଛି, ଲୁପ୍ତ ହେଇଯାଇଛି, ସେ ତାକୁ ପୁନର୍ଜାଗରଣ କରିବାକୁ ପଡ଼ିବ। ସ୍ୱରୂପତଃ ଆମ୍ଭେମାନେ ସମସ୍ତେ କୃଷ୍ଣ ଚେତନାମୟ ଅଟୁ। ଆମେ ସମସ୍ତେ ଭଗବାନ ସନ୍ତାନ, ଭଗବାନଙ୍କ ଆଶୀର୍ବାଦରେ ହିଁ ଜୀବିତ ଅଛେ। କିନ୍ତୁ ଏ କଥାଟାକୁ ବହୁତ ଲୋକ ଭୁଲି ଯାଇଛନ୍ତି। ସମସ୍ତେ ନୁହଁ, ବହୁତ ଲୋକ ଭୁଲି ଯାଇଛନ୍ତି। କ'ଣ ପାଇଁ ନା ଅନାଦି କାଳରୁ ଜଡ଼ ବସ୍ତୁର ସଂସ୍ପର୍ଶରେ ଆମ୍ଭମାନଙ୍କର ଚେତନ କଳୁଷିତ ହୋଇଯାଇଛି। ଜଡ଼ ବସ୍ତୁ, ଏବେ ଆମେ ଜୀବନ ସାରା ସବୁ ଜଡ଼ ବସ୍ତୁ ସାଙ୍ଗରେ ବଞ୍ଚୁଛେ। ଏସି ହଉ, ଗାଡ଼ି ହଉ, ଘୋଡ଼ା ହଉ, ଗିଜର ହଉ, ବଡ଼ ବଡ଼ ଘର ହଉ, ଅଟ୍ଟାଳିକା ହଉ, ଏସବୁ ଜିନିଷ ଜଡ଼ ବସ୍ତୁ ପୁଞ୍ଜି ଧରିକି ତା ସାଙ୍ଗରେ ଆସକ୍ତି କରିକି ତା ସାଙ୍ଗରେ ବଞ୍ଚି ବଞ୍ଚି ଜୀବନକୁ ଶେଷ କରୁଛେ। ଶେଷରେ ପୁଣି ସେଇ ଜରା ବ୍ୟାଧି ସମୟରେ ICU medical ସବୁ ଟ୍ରାଏ କରୁଛେ। ତାପରେ ଆସୁଛି କାଳ ଜଗତ ଭକ୍ଷକ, କାଳ ଆସୁଛନ୍ତି, ଆମକୁ ନେଇକି ପଳାଉଛନ୍ତି। ଆମେ ସବୁ ଦିଗରୁ ଫେଲ୍। କିନ୍ତୁ ଖାଲି ଉପଶମ ପାଇଁ ଚେଷ୍ଟା କରୁଛେ ସିନା, କିନ୍ତୁ ଯେଉଁଟା କରିବା ପାଇଁ ଆସିଛେ ସେଇଟା ହିଁ କରୁନେ। ସେଇଟା ହେଉଛି ସବୁଠୁ ଦୁର୍ଭାଗ୍ୟ ଆଉ ଭାବିବାର ବିଷୟ। ସେଥିପାଇଁ ଆମକୁ ସେଇଟା କରିବାକୁ ପଡ଼ିବ। ଯେଉଁ ଜଡ଼ ପରିବେଶ ମଧ୍ୟରେ ବର୍ତ୍ତମାନ ଆମ୍ଭେମାନେ ବାସ କରୁଅଛୁ, ତାହାକୁ ମାୟା କିମ୍ବା ମୋହ ବୋଲି କୁହାଯାଏ। ମାୟା ଶବ୍ଦର ଅର୍ଥ ହେଲା ଯାହା ନୁହେଁ, ମାନେ ଯାହା ନାହିଁ ତାକୁ ବିଶ୍ୱାସ କରିବାଟା ହେଉଛି ମାୟା, ଗୋଟେ ଇଲୁଜନ୍। ମାନେ ଆମେ ଭାବୁଛେ ଏଠି ସୁଖ ଅଛି, ବହୁତ ଚେଷ୍ଟା କରୁଛୁ ବହୁତ ଉପାୟରେ, ବହୁତ ଜଡ଼ ଜାଗତିକ ସଂସାରରେ, ଏ ଭବସାଗରରେ ଏ ଯେଉଁ ଅପରା ବିଦ୍ୟାକୁ ଧରି ଜଡ଼ ବିଦ୍ୟା ସାଙ୍ଗରେ ଖେଳ ବୁଲ କରି ଆମେ ଭାବୁଛେ ଏଇଠି କେମିତି ଆମେ ସୁଖୀ ହେଇଯିବା। ଦେଖୁନାହାନ୍ତି, ଆମେ କେବେ ସୁଖୀ ହେଇପାରୁଛେ? କିଏ ତନ ଦୁଃଖୀ, କିଏ ମନ ଦୁଃଖୀ, କିଏ ଧନ ଦୁଃଖୀ। କାହା ପାଖରେ ପଇସା ପତ୍ର ଘର ଦ୍ୱାର ସବୁ ଥିବ ଆଉ ମନ ବି ଭଲ ଥିବ, କିନ୍ତୁ ତନ ଖରାପ ହେଇଥିବ, ଶରୀର ରୋଗାଗ୍ରସ୍ତ ହେଇଥିବ, ସେ ଛଟପଟ ହେଉଥିବେ। କାହା ପାଖରେ ରୋଗ ନଥିବ, ମନ ଭଲ ଥିବ, କିନ୍ତୁ ପଇସା ନଥିବ। ପଇସାର ଅଭାବରେ ଘାଣ୍ଟି ହେଇ ହେଇ ଜୀବନ ଯାକ ଘରକୁ ଚଳେଇବା, ମେଣ୍ଟେନ୍ କରିବା ଜଞ୍ଜାଳମୟ ହୋଇ ସେ ଦୁଃଖରେ ରହୁଥିବେ। କାହା ପାଖରେ କ'ଣ ଥିବ, ଭଲ ସୁସ୍ଥ ଶରୀର ହେଇଥିବ ଆଉ ଧନ ସମ୍ପତ୍ତି ଘର ଦ୍ୱାର ସବୁ ଭାସୁଥିବ, କିନ୍ତୁ ମନ ଭଲ ନଥିବ। ମନରେ ସବୁବେଳେ ଅଶାନ୍ତି, ଦୁଃଖ, ବିଷାଦଗ୍ରସ୍ତ ହୋଇ ବଞ୍ଚୁଥିବେ। ତ ଏଇଭଳି ଭାବେ ଏଇ ଯେଉଁ ଦୁଃଖ ପରିପୂର୍ଣ୍ଣ ସଂସାରରେ, ଫୁଲ୍ ଅଫ୍ ମିଜରିସ୍ ସଂସାରରେ ସମସ୍ତେ ଦୁଃଖମୟ, ସମସ୍ତେ ଦୁଃଖୀ, ଦୁଃଖିତ ହୋଇ ରୁହନ୍ତି। କିନ୍ତୁ ଏକ ହରିଭକ୍ତ ସଦା ସୁଖୀ, ଯିଏ ଶରୀର ତତ୍ତ୍ୱକୁ, ଈଶ୍ୱର ତତ୍ତ୍ୱକୁ ଆଉ ସଂସାର ତତ୍ତ୍ୱକୁ ଜାଣିସାରିଛନ୍ତି, ତାଙ୍କ ପାଖରେ ଦୁଃଖ ରହିବ ନାହିଁ। କାହିଁକିନା ସିଏ ଜାଣିଛନ୍ତି ଯେ ମୁଁ ଶରୀର ନୁହେଁ, ମୁଁ ଆତ୍ମା ଏଠି ଅଛି। ହଁ, ବିଭିନ୍ନ ପ୍ରକାର ସବୁ ଇନକନଭିନିଏନ୍ସ ହେଉଛି, କ୍ଲେଶ ବିଷାଦ ଆସୁଛି, ବିଷମତା ଆସୁଛି, ଇଏ ଶରୀରକୁ ପାଇଁ ଆସୁଛି। କିଛି ଦିନ ପରେ ମୋତେ ଏଠୁ ପଳାଇବାକୁ ପଡ଼ିବ, ଏ ଘରଠୁ ଛାଡ଼ିକି ଯିବାକୁ ହେବ। ସେଥିପାଇଁ ମୋତେ ଏଥିରେ ଆସକ୍ତି ହେଇକି ନିଜକୁ ଦୁଃଖୀ ହେବା କୌଣସି ଆବଶ୍ୟକ ନାହିଁ। କୌଣସି ସମ୍ପର୍କ ପରମାନେଣ୍ଟ ନାହିଁ, ସବୁ ସମ୍ପର୍କ ଆପଣଙ୍କର ସ୍ୱାର୍ଥରେ ସୀମିତ ଆଉ ମୃତ୍ୟୁ ପର୍ଯ୍ୟନ୍ତ ସୀମିତ। କେତେ ପରିବାର, କେତେ ବାପା ମା', କେତେ ଭାଇ ଭଉଣୀ ଅଲଗା ଅଲଗା ଜୀବନରେ, ଅଲଗା ଅଲଗା ଯୋନିରେ, ଅଲଗା ଅଲଗା ମା ବାପା ସବୁ ମିଳିବେ। କିନ୍ତୁ ଭଗବାନ ହିଁ ହେଉଛନ୍ତି ଯିଏକି ଆମର ପ୍ରକୃତ ମା ବାପା, ଯିଏ ବହୁ କାଳରୁ, ଅନନ୍ତ କାଳରୁ, ସନାତନ ଯୁଗରୁ ଥିଲେ, ଅଛନ୍ତି, ରହିବେ। ସିଏ ହିଁ ହେଉଛନ୍ତି ଆମର ପ୍ରକୃତ ବାପା ମା'। ବର୍ତ୍ତମାନ ଆମର ଯିଏ ବାପା ମା' ଅଛନ୍ତି, ସେ ବାୟୋଲୋଜିକାଲ ବାପା ମା'। ଆମେ ଜନ୍ମ ହେବାରେ ସେ ସାହାଯ୍ୟ କରୁଛନ୍ତି, ଆମର ଚାଇଲ୍ଡହୁଡ଼ରେ ଆମକୁ ସାହାଯ୍ୟ କରୁଛନ୍ତି। ସେଥିପାଇଁ ଆମେ ତାଙ୍କ ପ୍ରତି କୃତଜ୍ଞ ରହିବା ଆମର ପରମ କର୍ତ୍ତବ୍ୟ। ଆଉ ବାକି ତାଙ୍କର ଶାରୀରିକ କର୍ମ ସେବା କରିବା ଆମର ପରମ କର୍ତ୍ତବ୍ୟ। କିନ୍ତୁ ମୃତ୍ୟୁ ପରର ଯେଉଁ ଦୁନିଆ ଅଛି, ସେ ଦୁନିଆ ହିସାବରେ ଆମର ବାପା ମା' ସବୁବେଳେ ହେଉଛନ୍ତି କିଏ? ସେପଟେ ଗୋଟେ ବିଲୁଆ ଆସିକି ଗଧିଆ ନା ବିଲୁଆ ଆସି ଛିଡ଼ା ହେଇଛି, ଏପଟୁ ଏପଟୁ ମୋ ଆଡ଼େ ଆସୁଛି, ଦେଖି ପଳେଇବ। କ୍ୟାମେରାଟା ଅଛି ହାତରେ, ଭାବିବ କ'ଣ ଧରିଛନ୍ତି ଯନ୍ତ୍ରପାତି। ତ ଆମର ପ୍ରକୃତ ବାପା ମା' ହେଉଛନ୍ତି ଭଗବାନ ରାଧା କୃଷ୍ଣ ହେଉଛନ୍ତି ବାପା ମା'। ହଁ, ଆମର ଏଇ ପାର୍ଥିବ ସଂସାରର ଇହ ଲୋକରେ ବି କିଛି ରୁଲ୍ ରେଗୁଲେସନ୍ ଅଛି, ସେଇ ହିସାବରେ ବି ବଞ୍ଚିବାକୁ ନିର୍ଦ୍ଦେଶ ଅଛି, ସେଇ ହିସାବରେ ଆମେ ବଞ୍ଚିବା। କିନ୍ତୁ ଏଇଠି ଏଇ ସଂସାର ଭଗବାନ ଜାଣିକି ଡିଜାଇନ୍ କରିଛନ୍ତି, ସଂସାରକୁ ଗୋଟେ ଟ୍ୟାଗ୍ ଲଗେଇଛନ୍ତି, ସଂସାର ହେଉଛି ବିଷାଦମୟ, ଦୁଃଖମୟ, ଅଶାଶ୍ୱତମ। ଏଠି ଦୁଃଖାଳୟ, ଯିଏ ଆସିବ ସେ ଦୁଃଖ ପାଇବ। ସେଥିପାଇଁ ଏଠି ସମସ୍ତେ ଦୁଃଖୀ। ଯାହା ନାହିଁ ତାହା ହେଉଛି ମାୟା। ଭୃତ୍ୟୁ କୃତ୍ରିମ ଉପାୟରେ ସର୍ବଶକ୍ତିମାନ ପ୍ରଭୁଙ୍କୁ ଅନୁକରଣ କରିବା ହିଁ ହେଉଛି ମାୟା। କୃତ୍ରିମ ଉପାୟରେ ସର୍ବଶକ୍ତିମାନ ପ୍ରଭୁଙ୍କୁ ଅନୁକରଣ କରିବା, କୃତ୍ରିମ ଉପାୟରେ ଅନୁକରଣ କଲେ କ'ଣ ହେବ? ସେଇଟା ହିଁ ମାୟା ହିଁ ହେବ। ଆମେମାନେ ଯେତେ ଜଡ଼ ପ୍ରକୃତି ଉପରେ ପ୍ରଭୁତ୍ୱ କରିବା ପାଇଁ ଚେଷ୍ଟା କରୁଛୁ, ପ୍ରକୃତିର ସମ୍ପଦ ଆତ୍ମସାତ କରିବାର ଚେଷ୍ଟା କରୁଅଛୁ, ସେତେ ପ୍ରକୃତିର କଠୋର ନିୟମ ଶୃଙ୍ଖଳ ରୂପ ମାୟାଜାଲରେ ଜଡ଼ିତ ହୋଇପଡ଼ୁଛୁ। ଜଡ଼ ପ୍ରକୃତିର ପ୍ରଭୁତ୍ୱକୁ ହାସଲ କରିବାକୁ ଚାହୁଁଛେ, ଜଡ଼, we try to own Maya. ତାପରେ କ'ଣ ହେବ ଅବସ୍ଥା? ଯାହାର ରିଜଲ୍ଟ କେବେ ବି ଭଲ ନାହିଁ। ଏହା ହିଁ ହେଉଛି ମାୟା। କିନ୍ତୁ ଆମ୍ଭମାନଙ୍କର ସୁପ୍ତ କୃଷ୍ଣ ଭାବନା ପୁନର୍ଜାଗରଣ ଫଳରେ ଏହି ଜଡ଼ ପ୍ରକୃତି ସହିତ ମଧ୍ୟ ମାୟାର ଅବସାନ ହୁଏ।
ଏକମାତ୍ର କୃଷ୍ଣ ଚେତନା, କ୍ରିଷ୍ଣା କନସିୟସନେସ୍, କୃଷ୍ଣ ଭାବନାରେ ଭାବିତ ହେଲେ ଭଗବାନ ଶ୍ରୀକୃଷ୍ଣ ଯାହା ସବୁ ଭଗବତ ଗୀତାରେ କହିଛନ୍ତି, ତାକୁ ଯଦି ପଢ଼ି ବୁଝି ଆମେ ହୃଦୟଙ୍ଗମ କରିକି ଆଚରଣ ବିଚରଣରେ ଲଗେଇ ପାରିବା, ତାପରେ ହିଁ ଆମେ ଯାଇକି ମାୟାଠୁ ମୁକୁଳି ପାରିବା। ଆଉ ଆମକୁ ଗୋଟେ ଅଲଗା ଦୁନିଆ ଦୃଶ୍ୟମାନ ହେବ, ନିଜର ଆତ୍ମସ୍ୱରୂପକୁ ଉପଲବ୍ଧ କରିପାରିବା। ଆଉ ଜୀବର ପରମ କଲ୍ୟାଣ କେଉଁ କାର୍ଯ୍ୟରେ ନିହିତ ଅଛି ତାକୁ ଜାଣି ତା ପଛରେ ସାଧନରତ ରହି ମଣିଷ ଜୀବନକୁ ସଫଳ କରିପାରିବା। ଏସବୁ ରିଆଲାଇଜେସନ୍ ସବୁବେଳେ ସକାଳୁ ବହୁତ ଜୋରରେ ହେଉଛି। ସେଥିପାଇଁ ଏକମାତ୍ର କୃଷ୍ଣ ଭାବନା ପୁନର୍ଜାଗରଣ ଫଳରେ ଏହି ଜଡ଼ ପ୍ରକୃତି ସହିତ ମାୟା ମଧ୍ୟ ଅବସାନ ହୁଏ। ସେଥିପାଇଁ ଆମକୁ ମହାମନ୍ତ୍ରର ଆଶ୍ରୟ ନେବାକୁ ପଡ଼ିବ। ଏକମାତ୍ର ଏଇ ଯେଉଁ ମନ ରୂପୀ ଯେଉଁ ଦର୍ପଣ ଅଛି, ସେଥିରେ ଯେଉଁ ବହୁ ଜନ୍ମର କଳୁଷିତ ସଂସ୍କାର ଯାକ ଧୂଳି ଜମା ବାନ୍ଧିକି ଅଛି, ତାକୁ ଏକମାତ୍ର ସଫା କରିବାର ଉପାୟ ହେଲା ହରେ କୃଷ୍ଣ ମହାମନ୍ତ୍ରର ନାମ ଜପ ଏବଂ କୀର୍ତ୍ତନ। ଆପଣ ଭଗବତ ଗୀତା କମ୍ ପଢ଼ିଲେ ବି ଚଳିବ, ଅବଶ୍ୟ ପଢ଼ିବା ଉଚିତ, କିନ୍ତୁ ଯଦି ଜଣେ ପଢ଼ିବାକୁ ସମୟ ମିଳୁନାହିଁ କିମ୍ବା କିଛି ଲୋକ ଅଛନ୍ତି ପାଠ ପଢ଼ି ଆସେନି, ମୁଁ ଦେଖିଛି ବହୁତ ଲୋକ କହନ୍ତି, ବାପା ଆମେ ତ ମୂର୍ଖ ଲୋକ, ଚଷା ମୂଲିଆ ଲୋକ, କୃଷକ ଲୋକ, ଆମେ ତ ପଢ଼ାପଢ଼ି ଜାଣିନୁ, ଏତେ ସବୁ ଜାଣିପାରିବୁନି। ମୁଁ କହିଲି ବାପା ଦେଖ, କିଛି କର ନ କର, ଜୀବନରେ ଗୋଟେ କାମ କର, ଚାରି ନିୟମ ପାଳନ କର ଆଉ ହରେ କୃଷ୍ଣ ମହାମନ୍ତ୍ର ଜପ କର, ଏଇ ଦୁଇଟା କର। ଭଗବତ ଗୀତା ଭାଗବତମ ଯଦି କେଉଁଠି ମହାରାଜ କିଏ କହୁଛନ୍ତି ତାଙ୍କୁ ଶୁଣିବାକୁ ଚେଷ୍ଟା କର, ଶୁଣିକି ଶିଖ, କିନ୍ତୁ ଏଇ ଦୁଇଟା କାମ ନିଶ୍ଚୟ କର, ମଷ୍ଟ ଡୁ। ଏଇଟା ତ କରିପାରିବ ନା, ଏଇଟା ପଢ଼ା ଲେଖା କିଛି ଦରକାର ନାହିଁ। ଚାରି ନିୟମ ପାଳନ ବିଷୟରେ ତାଙ୍କୁ ମୁଁ ବୁଝେଇଲି, କାହିଁକିନା ଚାରି ନିୟମ ପାଳନ ନ କଲେ ଆମେ ସବୁବେଳେ ପଶୁ ସ୍ତରରେ ରହିବା, ତାମସିକ ହେଇକି ରହିବା। ସାତ୍ୱିକତା ଭାବ ଶରୀରରେ ମାନସିକ ଅବସ୍ଥାରେ ସାତ୍ୱିକତା ଭାବ ନ ବଢ଼ିଲେ ଆମକୁ ହରେ କୃଷ୍ଣ ମହାମନ୍ତ୍ର ହିଁ ଜପିବାକୁ ଇଚ୍ଛା ହେବନି। ସେଥିପାଇଁ ତାମସିକ ଗୁଣକୁ କାଟିବା ପାଇଁ ହେଲେ ଏକମାତ୍ର ଯେଉଁ ଚାରି ନିୟମ ଅଛି, ଭଗବାନ ଶ୍ରୀକୃଷ୍ଣ ଇସ୍କନର ଫାଉଣ୍ଡର ଆଚାର୍ଯ୍ୟ ପ୍ରଭୁପାଦ ପ୍ରୋଭାଇଡ଼ କରିଛନ୍ତି ଗୋଟେ ରୁଲ୍, ମାନେ ଫୋର୍ ରେଗୁଲେଟିଭ୍ ପ୍ରିନ୍ସିପଲ୍ସ ଯେଉଁ ବନେଇଛନ୍ତି, ସେଇଟାକୁ ଆମକୁ ସମସ୍ତଙ୍କୁ ମାନିବାକୁ ବାଧ୍ୟ। ହିନ୍ଦୁ ସନାତନ ଧର୍ମର ଲୋକ ହିସାବରେ ସମସ୍ତେ ଚାରି ନିୟମ ପାଳନ କରିବା ବାଧ୍ୟ। ଆମର ବେଦଶାସ୍ତ୍ର ସବୁ ଲେଖା ହେଇଛି। ପ୍ରଭୁପାଦଙ୍କ ପୂର୍ବରୁ ଆମେ ଚାରି ନିୟମ କଥା ଆମେ ଲୋକ ଜାଣି ନଥିଲେ। ଚାରି ନିୟମକୁ ଗୋଟେ ସରଳୀକରଣ କରି ଗୋଟେ ଷ୍ଟେପ୍ ୱାଇଜ୍ ପ୍ରଭୁପାଦ କହିଲେ, କିନ୍ତୁ ତା ପୂର୍ବରୁ ବେଦଶାସ୍ତ୍ରରେ ସବୁ କଥା ଲେଖା ଅଛି। ଚାରି ନିୟମ ମାନେ ବ୍ୟଭିଚାର କରିବାକୁ ହେବନି, ଆପଣଙ୍କର ଇଣ୍ଟକ୍ସିକେସନ୍ କରିବାକୁ ହେବନି, କୌଣସି ପ୍ରକାର ନଶାପାନ କଲେ ଆମ ପାଖରେ ସତ୍ୟତା ପଳେଇବ। ହଁ, ବାକି ଜୀବ ହତ୍ୟା କଲେ, ହତ୍ୟା କରି ଖାଇଲେ, ହିଂସା କଲେ ଜୀବମାନଙ୍କ ପ୍ରତି ଆମ ପାଖରେ ଦୟା ପଳେଇବ। ଦୟା ପଳେଇଲେ ବହୁତ ଗୋଟେ ବଡ଼ ଧର୍ମ ଦୟା, ଦୟା ପଳେଇଲେ ଆମର ସବୁ ଗଡ଼ବଡ଼ ହେଇଯିବ। ଆଉ ବାକି ରହିଲା ଦ୍ୟୁତ କ୍ରୀଡ଼ା, କୌଣସି ପ୍ରକାର ଜୁଆ ଖେଳିବାକୁ ହେବନି, ସତ୍ୟତା ପଳେଇବ, ମିଥ୍ୟାର ପ୍ରଭାବ ବଢ଼ିବ। ଏଇସବୁ ଯେଉଁ ଖରାପ ଗୁଣ ଯାକୁ ଆମକୁ ପ୍ରଥମେ ଦମନ କଲେ ଯାଇକି ସାତ୍ୱିକତା ଭାବ ବଢ଼ିଲେ ଆଧ୍ୟାତ୍ମ କ'ଣ ଭଲରେ ବୁଝା ପଡ଼ିବ। ତାପରେ ହରେ କୃଷ୍ଣ ମହାମନ୍ତ୍ର ଜପିବାକୁ ଇଚ୍ଛା ହେବ, ଭଗବାନଙ୍କୁ ବିଶ୍ୱାସ ଆସିବ। ତ ଚାରି ନିୟମ ପାଳନ କରିକି ହରେ କୃଷ୍ଣ ମହାମନ୍ତ୍ର ଜପ କରିବାକୁ ନିର୍ଦ୍ଦେଶ ଅଛି। ଏହି ମହାମନ୍ତ୍ର ଆମ୍ଭମାନଙ୍କର ଚିନ୍ମୟ ଶୁଦ୍ଧ ଚେତନା ଶକ୍ତି ପୁନର୍ଜାଗରଣର ଅପ୍ରାକୃତିକ ପଥ। ଏହି ଅପ୍ରାକୃତିକ ଧ୍ୱନି ତରଙ୍ଗ କୀର୍ତ୍ତନ ଦ୍ୱାରା ଆମ୍ଭମାନଙ୍କ ହୃଦୟରେ ଥିବା ସମସ୍ତ ସଂଶୟ ଓ ଅବିଶ୍ୱାସ ଦୂର କରିପାରୁ। ଏହିସବୁ ସଂଶୟ ଅବିଶ୍ୱାସର ମୂଳ ହେଉଛି ଭ୍ରାନ୍ତ ଧାରଣା, ଯଥା ଯାହା କିଛି ଦୃଶ୍ୟମାନ ମୁଁ ତାହାକୁ ପ୍ରଭୁ। କୃଷ୍ଣ ଭାବନା ଏପରି କୌଣସି କୃତ୍ରିମ ମାନସିକ ଉତ୍ପୀଡ଼ନ ନୁହେଁ, ଏହା ଜୀବର ଆଦିଶକ୍ତି। ଏଠି ଗୋଟେ କଥା କୁହାଗଲା ଯେ କୃଷ୍ଣ ଭାବନା କୌଣସି ଏକ ଉତ୍ପୀଡ଼ନ ନୁହେଁ। ମାନେ କିଛି ଲୋକ ଭାବନ୍ତି ଗୋଟେ ଏକ୍ସପ୍ଲୋଟେସନ୍ କି ଗୋଟେ ଟର୍ଚର୍ କି ଗୋଟେ ଅଲଗା ଧାରଣା ଆମକୁ ବାଧ୍ୟ କରି ଲଦି ଦିଆଯାଉଛି କି, ଆମର ସବୁ ଜିନିଷକୁ ମାନେ କୁହନ୍ତି ଯେ ବ୍ରେନ୍ ୱାଶ୍ କରି ଦିଆଯାଉଛି କି କୃଷ୍ଣ ଭାବନାକୁ, କିଛି ଲୋକ ଏମିତି ଭାବନ୍ତି। ସେଥିପାଇଁ ଏସବୁ ସଂଶୟ ଓ ଅବିଶ୍ୱାସର ମୂଳ ହେଉଛି ଭ୍ରାନ୍ତ ଧାରଣା, ଯଥା ଯାହା କିଛି ଦୃଶ୍ୟମାନ ମୁଁ ତାହାର ପ୍ରଭୁ। ଯାହା ସବୁ ଦେଖାଯାଉଛି ଆମେ ସବୁ ମୁଁ ତାର ପ୍ରଭୁ ବୋଲି ଭାବୁଛେ। ଏଇଟା ଗୋଟେ ଟୋଟାଲ୍ ମିଜରି, ମାନେ ଟୋଟାଲ୍ ଗୋଟେ ଇଲୁଜନ୍, ମାୟା। ଦେଖନ୍ତୁ, ଆମେ ଜମି ଏଠି କିଣୁଛେ, ଜମି ମୋର ବୋଲି କହୁଛେ। ଭଗବାନଙ୍କର ସୃଷ୍ଟିରେ ସଂସାର ଏତେ ବଡ଼ ଗୋଟେ ବ୍ରହ୍ମାଣ୍ଡ ବନେଇଛନ୍ତି, ସିଏ ତାଙ୍କର ମାଲିକ। କିନ୍ତୁ କିଛି ଦିନ ପାଇଁ ଗୋଟେ ସେଇ ଜମିକୁ ସେଇ ଜାଗା ସେମିତି ଥାଉଛି, ତାକୁ କିଛି ଦିନ ମୁଁ ମୋର କହୁଛି, ତାପରେ କିଛି ଦିନ ମୁଁ ମୋର ପୁଅ ସେଇଟାକୁ କହିବ, ସିଏ ବି ଚାଲିଯିବ, ମୁଁ ଚାଲିଯିବି, ସମସ୍ତେ ଚାଲିଯିବେ। ହେଁ ଭଗବାନ କହିବେ, ଦେଖରେ ଭାଇ କେମିତି ଅହଙ୍କାର ଲାଗିଛି, କେମିତି ମିଥ୍ୟାରେ ଭ୍ରମିତ ହେଇକି ସମସ୍ତେ ଅଛନ୍ତି। ସେଇ ମୋର ଜିନିଷଟାକୁ ସମସ୍ତେ ନିଜ ନିଜର କହିକିରି ଅହଙ୍କାରରେ ବିକାର ବିକୃତି ହେଇକି ଝଗଡ଼ାଝାଟି କରୁଛନ୍ତି। ସେ କଥା ଲେଖା ହେଇଛି, ଯାହା କିଛି ଦୃଶ୍ୟମାନ ମୁଁ ତାହାର ପ୍ରଭୁ, ଏହା ହେଉଛି ସବୁଠୁ ବଡ଼ ଭ୍ରାନ୍ତ ଧାରଣା। କୃଷ୍ଣ ଭାବନା ଏହିପରି କୌଣସି କୃତ୍ରିମ ମାନସିକ ଉତ୍ପୀଡ଼ନ ନୁହେଁ। କୃଷ୍ଣ ଭାବନା କୌଣସି ଉତ୍ପୀଡ଼ନ ନୁହେଁ, ଏହା ଜୀବର ଆଦିଶକ୍ତି, ଆମର ପ୍ରକୃତ ଆଦିଶକ୍ତି। ଆମେ ଖାଲି ଅଜାଣତରେ ଆମେ ଏ ଜିନିଷଟାକୁ ଆର୍ଗୁମେଣ୍ଟ କରୁଛେ କିମ୍ବା କାଟୁଛେ। ଯେତେବେଳେ ଆମ୍ଭେମାନେ ଏହି ମହାମନ୍ତ୍ର ଶ୍ରବଣ କରୁ, ସେତେବେଳେ ଆମ୍ଭମାନଙ୍କର ଏହି ଚେତନା ପୁନର୍ଜାଗରଣ ହୁଏ। ଭଗବତ ଉପଲବ୍ଧିର ଏହି ସହଜତମ ପଥଟି ହେଉଛି ଏ ଯୁଗର ଧର୍ମ। କୁହାଯାଇଛି କଳିଯୁଗ ଧର୍ମ ହେଉଛି ନାମ ଆସାରା, କଳିଯୁଗରେ ନାମ ହିଁ ଆଧାର। ବାସ୍ତବ ଅଭିଜ୍ଞତା, ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ହେଲେ ବୁଝାଯାଇପାରିବ ଯେ ଏହି ମହାମନ୍ତ୍ର କୀର୍ତ୍ତନର ସଙ୍ଗେ ସଙ୍ଗେ ଏକ ଅପ୍ରାକୃତିକ ପରିବେଶ ଅନୁଭବ ହୁଏ। ଜଡ଼ ଦୃଷ୍ଟିରେ ଆମ୍ଭମାନଙ୍କର ଇନ୍ଦ୍ରିୟ ସୁଖ ଭୋଗ ହେଉଛି ନିମ୍ନ ପଶୁର ଅନ୍ତର୍ଭୁକ୍ତ। ପଶୁ ଅପେକ୍ଷା ଉନ୍ନତ ବୁଦ୍ଧିସମ୍ପନ୍ନ ଜୀବ ସମସ୍ତ କାରଣର ପରମ କାରଣ ଭଗବାନଙ୍କ ସନ୍ଧାନରେ ତତ୍ପର ହୁଏ। ପଶୁ ଅପେକ୍ଷା ଉନ୍ନତ ବୁଦ୍ଧିସମ୍ପନ୍ନ ଜୀବ, ଚାର ନିୟମ ପାଳନ କଲେ ଆମେ ଉନ୍ନତ ବୁଦ୍ଧିସମ୍ପନ୍ନ ଜୀବ ହୋଇପାରିବା ଆଉ ପରମ ଭଗବାନଙ୍କର ସନ୍ଧାନରେ ତତ୍ପର ରହିବା। ଏହି ହରେକୃଷ୍ଣ ମହାମନ୍ତ୍ର କୀର୍ତ୍ତନ ଆଧ୍ୟାତ୍ମିକ ସ୍ତର ଅନୁସାରେ କାର୍ଯ୍ୟ କରେ ଏବଂ ଏହି ଭାବରେ ଏହି ଧ୍ୱନି ତରଙ୍ଗ ଚେତନାର ସମସ୍ତ ନିମ୍ନ ସ୍ତର ମାନେ ଇନ୍ଦ୍ରିୟ ମନୋବୁଦ୍ଧିକୁ ଅତିକ୍ରମ କରେ। ଏହି ମହାମନ୍ତ୍ର କୀର୍ତ୍ତନ ପାଇଁ ମନ୍ତ୍ରର ଭାଷା ବୁଝିବାର ପ୍ରୟୋଜନ ନାହିଁ, କୌଣସି ଯୁକ୍ତିତର୍କର ପ୍ରୟୋଜନ ମଧ୍ୟ ନାହିଁ, ଅଥବା ବୁଦ୍ଧିର ସହିତ ଐକ୍ୟ ସାଧନାର ମଧ୍ୟ କୌଣସି ପ୍ରୟୋଜନ ନାହିଁ। ଇଣ୍ଟେଲେକ୍ଚୁଆଲ ଆଡ଼ଜଷ୍ଟମେଣ୍ଟର କୌଣସି ଆବଶ୍ୟକତା ଏଠି ନାହିଁ। ଏହା ସ୍ୱତଃସ୍ଫୂର୍ତ୍ତ ଆଧ୍ୟାତ୍ମିକ ସ୍ତର ମାଧ୍ୟମରେ ଆସେ। ସେଥିପାଇଁ କୌଣସି ପ୍ରକାର ପୂର୍ବ ଯୋଗ୍ୟତା ବିହୀନ ଯେ କେହି ଅପ୍ରାକୃତିକ ଧ୍ୱନି କୀର୍ତ୍ତନରେ ଅଂଶଗ୍ରହଣ କରିପାରିବେ। ଏହି ବିଷୟରେ ସମସ୍ତେ ଭଗବାନଙ୍କର ନାମ ଜପ ମୂର୍ଖ, ଶୂଦ୍ର, ବ୍ରାହ୍ମଣ, ପଣ୍ଡିତ, ଗୋରା, କଳା ସମସ୍ତେ କରିପାରିବେ। ଜୀବ ମାତ୍ରକେ ହରେକୃଷ୍ଣ ମହାମନ୍ତ୍ର ଜପ କୀର୍ତ୍ତନ ସମସ୍ତଙ୍କୁ କରିବାର ମୂଳ ଅଧିକାର ଅଛି ଏବଂ ପରମ କର୍ତ୍ତବ୍ୟ। ଏହି ବିଷୟରେ ଲକ୍ଷଣୀୟ ବିଷୟଟି ହେଉଛି, ଏହି ମହାମନ୍ତ୍ର କୀର୍ତ୍ତନ ଯେତେ ସମ୍ଭବ ଶୁଦ୍ଧ ଭକ୍ତଙ୍କର ଶ୍ରୀମୁଖରୁ ଶ୍ରବଣୀୟ। ଦୁଗ୍ଧ ପରମ ଉପାଦେୟ ବସ୍ତୁ ହେଲେ ହେଁ ସର୍ବଶ୍ରେଷ୍ଠ ଦୁଗ୍ଧ ଯେପରି ବିଷବତ ପରିତ୍ୟଜ୍ୟ, ଅଭକ୍ତଙ୍କର ମୁଖରୁ ନାମ ଶ୍ରବଣ ଠିକ୍ ସେହିପରି ବିଷବତ ପରିତ୍ୟଜ୍ୟ। ଅଭକ୍ତଙ୍କର ମୁଖରୁ ଅଭକ୍ତଙ୍କୁ କୃଷ୍ଣ ଭାବନାକୁ କହିବାକୁ ମନା କରାହେଇଛି, କିନ୍ତୁ ଶ୍ରୀ ଚୈତନ୍ୟ ମହାପ୍ରଭୁ ଦୟା କରିକି କଥାଟା ବି କହିଛନ୍ତି ଯେ ଆମେ ଏଇ ଯୁଗରେ ସମସ୍ତଙ୍କୁ ନେଇ ଚାଲିବାକୁ ପଡ଼ିବ, କାହିଁକିନା ମୂର୍ଖମାନଙ୍କର ଉଦ୍ଧାର ହେବା ନିହାତି ଦରକାର, ଅଭକ୍ତମାନଙ୍କର ଉଦ୍ଧାର ହେବା ନିହାତି ଦରକାର। ସେଥିପାଇଁ ଚୈତନ୍ୟ ମହାପ୍ରଭୁ ଟିକେ ରୁଲ୍ ଚେଞ୍ଜ କରିଛନ୍ତି। ଶୁଦ୍ଧ ଭକ୍ତଙ୍କର ମୁଖ ନିଃସୃତ ନାମ ଶ୍ରବଣରେ ଦ୍ରୁତ ଫଳ ଲାଭ ହୁଏ। ମୁଁ ଏକ୍ସପିରିଏନ୍ସ କରିଛି ହରିନାମର ମହିମା କ'ଣ। ମୁଁ ମୋ କଥା କହୁଛି। ମୁଁ ଆମର ଜଣେ ସାଙ୍ଗ ଅଛନ୍ତି, ଆମେ ମିଶି ପିଲାଦିନୁ ବହୁତ ଫିଲ୍ମ ଗୀତ, ମୋତେ କହିବେ ଆପଣ ଯେଉଁ ଗୀତ କହିବେ ମୁଁ ଗାଇଦେବି। ଆପଣଙ୍କର ସେ କିଶୋର କୁମାର ଗୀତ ହଉ, ବର୍ତ୍ତମାନ ସୋନୁ ନିଗମ ଗୀତ ହଉ, ଯେଉଁ ଗୀତ କହିବେ ମୁଁ ଗାଇଦେବି। ମୋତେ ଗାଇବାକୁ ବେଶୀ ଭଲ ଲାଗେ। ଆଉ ହାରମୋନିୟମ୍ ପରେ ପରେ କିଣା ହେଲା। ଭଗବାନ ଶ୍ରୀକୃଷ୍ଣଙ୍କର ଭାବନାରେ ଭାବିତ ହେଲା ପରେ ହାରମୋନିୟମ୍ ଆସିଲା। ଭଗବାନ କୀର୍ତ୍ତନ କରିବା ପାଇଁ ଇନଷ୍ଟ୍ରୁମେଣ୍ଟର ଦରକାର ପଡ଼ୁଛି ବୋଲି ମୁଁ ଭଗବାନଙ୍କ ପାଖରେ ଗୁହାରି ଲଗେଇଲି, ଭଗବାନ ପଇସାରେ ଆରେଞ୍ଜ କରିଥିଲେ। ସବୁ ସେଇ 2015 ପରର କଥା। ଆଉ ବହୁତ ଭଜନ କୀର୍ତ୍ତନ ମୁଁ ଗାଏ, ଭଲ ଲାଗେ। ଆମର ଗୋଟେ ଟିମ୍ ବି ଅଛି, ଗୀତ ଗୋବିନ୍ଦ ବୋଲି ଗୋଟେ ଭଜନ ସମାରୋହ ଅଛି, ବହୁତ ଭଜନ ଗାଇଛି। କ୍ୟାରୋକେ କରିବା ପାଇଁ କରୋନା ସମୟରେ ସବୁ ଇନଷ୍ଟ୍ରୁମେଣ୍ଟ କିଣିଲି। ତାପରେ ପରେ ମାଇଣ୍ଡ ଆଉ ଯେତେବେଳେ ହରିନାମ ଶୁଣାଗଲା, ହରିନାମ କରାହେଲା, ଆଉ ଯେତେବେଳେ ଖାସ୍ କରିକି ଇସ୍କନର ଯେଉଁ ସବୁ ମାୟାପୁର ମେଳା ହେଉ କିମ୍ବା କୀର୍ତ୍ତନର ଯେଉଁ କମ୍ପିଟିସନ୍ ହେଉଛି, କ'ଣ କୀର୍ତ୍ତନ ମେଳା ଯେଉଁ ହେଉଛି, ଫେଷ୍ଟ ହେଉଛି, ସେସବୁ ବହୁତ ଶୁଣିଲା ପରେ, କଣ୍ଟିନ୍ୟୁ ରାତି ଦିନ ବାଜିଲା ପରେ, ଆଉ ଆମ ଘରେ ଦେଖିବେ ଗୋଟେ ବଡ଼ ବକ୍ସ କିଣିଛି ଷ୍ଟ୍ରେଞ୍ଜରର, ଗୋଟେ 16,000 ଟଙ୍କା ହେଇଥିଲା, 160 ୱାଟ୍ର ଗୋଟେ ବଡ଼ ଏମ୍ପ୍ଲି ବକ୍ସ ଯେଉଁ ଅଛି ଆପଣଙ୍କର, କ'ଣ PA system, public addressing system, ବଡ଼ ବକ୍ସ ଗୋଟେ ଏମ୍ପ୍ଲିଫାୟର ଥାଇକି ସେ ଗୋଟେ ବକ୍ସ କିଣିଛି। ମୁଁ ବହୁତ ଇନଷ୍ଟ୍ରୁମେଣ୍ଟ ସେଥିପାଇଁ କିଣିଛି ଯେ ନାମ ଜପିବା, କୀର୍ତ୍ତନ କରିବା ପାଇଁ ଯେଉଁ ଇଲେକ୍ଟ୍ରୋନିକ୍ ଜିନିଷର ଆବଶ୍ୟକତା ପଡ଼ିବ ଆଗକୁ, ଆମେ ଘର ଘର ବୁଲି କରିବା, ଗ୍ରାମ ଗ୍ରାମ ବୁଲି କରିବା, ବାକି ସୋସିଆଲ ମିଡ଼ିଆରେ ମଧ୍ୟ ଇନଫ୍ଲୁଏନ୍ସିଂ କରିବା। ତ ଏହି ହିସାବରେ ମୋତେ ଇନଷ୍ଟ୍ରୁମେଣ୍ଟ କିଣା ହେଇଛି। ତ ସେଇ ହିସାବରେ ଶୁଣି ଶୁଣି ମାଇଣ୍ଡ ଏମିତି ହେଇଗଲା ଯେ ଆପଣ ବିଶ୍ୱାସ କରିବେନି, ଯଦି ଆପଣ ଏବେ ମୋତେ କହିବେ କୋଠ ଭୋଗ ଖିଆ ଗୀତଟି ଗାଇବାକୁ, ମୋତେ ଗାଇବାକୁ ସେ ସ୍ୱର ଆଉ ଭଲ ଲାଗୁନି। ଜଗନ୍ନାଥଙ୍କର ଭଜନ ହେଲେ ମଧ୍ୟ ସେ ସ୍ୱର, ସେ ଶବ୍ଦ ଆଉ ଭଲ ଲାଗୁନି, ପ୍ରକୃତରେ ଭଲ ଲାଗୁନି। ଆମ ଝିଅ ପୁଅ ମଧ୍ୟ ଏମିତି ହେଇଯାଇଛନ୍ତି, ଯଦି ଆମେ ସେ ଗୀତ ଗୋଟେ ବାଜିଯିବ, ମୁଁ କେମିତି ଗୋଟେ କ'ଣ ମୁଁ ବଜେଇଦେବି, ଏ ବାବା ଏ ଭଲ ଲାଗୁନି, ଭଲ ଲାଗୁନି, କେମିତି ମନ ହେଇଯାଇଛି। ତ ହରେକୃଷ୍ଣ ନାମର ମହିମା ଆପଣ ନିଜେ ଅନୁଭବ କରିବେ ସେତେବେଳେ ଯେତେବେଳେ ନିଜେ ଗାଇବେ, ନିଜେ କୀର୍ତ୍ତନ କରିବେ, ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ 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 ହରେ, ହରେ ରାମ ହରେ ରାମ ହରେ ରାମ ହରେ ରାମ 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 ହରେ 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 ହରେ। ଖାସ କରିକି ଫରେନର୍ ମାନଙ୍କର ଯେଉଁ ଟ୍ୟୁନ୍ ଯାକ ଅଛି ଇସ୍କନର, ସେଇଟା ଶୁଣିଲା ପରେ ଭାବ ଏତେ ତିଆରି ହେଉଛି, ଭାବ ଏତେ ତିଆରି ହେଉଛି, ଗୋଟେ ମେସମରାଇଜିଂ ଟ୍ରାନ୍ସିଡେଣ୍ଟାଲ ଗୋଟେ ଭାଇବ୍ ଆସୁଛି ମାଇଣ୍ଡ ଭିତରେ। ଆଉ ଯେଉଁଟାକି ପ୍ରଭୁପାଦଙ୍କର ଯେଉଁ
Hare Krishna, Hare Krishna, Krishna Krishna, Hare Hare. Hare
ମୋତେ ଜଣେ ପ୍ରଭୁଜୀ କହିଲେ ଇସ୍କନରୁ, ଭୁବନେଶ୍ୱର ଇସ୍କନରୁ, ଆମ ପୁଅକୁ ଯେତେବେଳେ ଆମେ ଯାଇଥିଲୁ ଥରେ, ମୁଁ କହିଲି ପୁଅକୁ ଆମେ ଏମିତି ସବୁ କରିବାକୁ ଚାହୁଁଛୁ, ଆଉ ବ୍ରହ୍ମଚାରୀ ହୋଇକି ରହୁ, ଭଗବାନଙ୍କ ସେବା କରିବ, ଆମର ଆଉ କିଛି ଲକ୍ଷ୍ୟ ନାହିଁ, ଆଉ ଏଇଟା ହିଁ ପରମ ମଙ୍ଗଳର ରାସ୍ତା ତ ଆମେ ଚିନ୍ତା କରୁଛୁ। ତ କହିଲେ ହଁ ଭଲ କଥା ଏସବୁ କହିଲେ। ଆମ ପୁଅକୁ କହିଲେ ମା, ସେ ପ୍ରଭୁଜୀ କହିଲେ ତୁମେ ଗୋଟେ କାମ କରିବ, ସବୁବେଳେ ଦିନକୁ ଆଧ ଘଣ୍ଟା 30 ମିନିଟ୍ ପ୍ରଭୁପାଦଙ୍କର ଯେଉଁ ଇସ୍କନ ଟ୍ୟୁନ୍ ଅଛି, ହରେ କୃଷ୍ଣ ମହାମନ୍ତ୍ର ଯେଉଁ କୀର୍ତ୍ତନ ଟ୍ୟୁନ୍ ଅଛି, ସେଇଟା ଅଧଘଣ୍ଟା ସବୁବେଳେ ଶୁଣିବ। ତ ମୁଁ ମଧ୍ୟ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବି, ଆପଣ ସବୁବେଳେ ସେଇଟା ଘରେ ଲଗେଇକି ଶୁଣନ୍ତୁ, କାନରେ ଲଗେଇ ଶୁଣନ୍ତୁ କିମ୍ବା ଛୋଟ ବକ୍ସ ସ୍ପିକରରେ ବଜାନ୍ତୁ, କିନ୍ତୁ ସବୁବେଳେ ସେଇଟା ଶୁଣନ୍ତୁ। ତା ଭିତରେ ଗୋଟେ ଅଲଗା ଭାଇବ୍, ଗୋଟେ ଟ୍ରାନ୍ସିଡେଣ୍ଟାଲ ଭାଇବ୍ ତିଆରି ହେବ ମାଇଣ୍ଡରେ, ଆଉ ଆଧ୍ୟାତ୍ମିକକୁ ବେଶୀ ବଳ ଦେବ, ଆଉ ଭକ୍ତିଟା ବେଶୀ ପୁଷ୍ଟ ହେବ। ଭକ୍ତି ଦେବୀ ନିଜେ ଆସିକି ହୃଦୟରେ ବାସ କରିବେ। ତାପରେ ତ ବଲ୍ଲେ ବଲ୍ଲେ ଆମେ ସମସ୍ତେ ହେଇଯିବା ବୈଷ୍ଣବ। ବର୍ତ୍ତମାନ ଆମେ ବୈଷ୍ଣବ ହେବାକୁ ଚେଷ୍ଟା କରୁଛେ, ଭକ୍ତ ହେବାକୁ ଚେଷ୍ଟା କରୁଛେ। ସୋ ହରିନାମର ବହୁତ ବଡ଼ ମହିମା, ସେଥିପାଇଁ ଆମେ ବହୁତ ଜୋରରେ କହିବା, ଯୁଗ ଧର୍ମ ହରିନାମ ସଂକୀର୍ତ୍ତନ କି ଜୟ ହୋ, ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ ହୋ। ବର୍ତ୍ତମାନ ଜଣେ ମୋତେ କହିଥିଲେ ଯେ ଜଗତଗୁରୁ କେବେଠୁ ହେଲେଣି ଶ୍ରୀଲ ପ୍ରଭୁପାଦ? ମୁଁ କହିଲି ଦେଖନ୍ତୁ, ସେ ଆପଣ ଯଦି ଇଣ୍ଟରନେଟ୍ରେ ଦେଖିବେ, କୃପାଲଜୀ ମହାରାଜ, ଶଙ୍କରାଚାର୍ଯ୍ୟ, ଏମିତି ସବୁ ବହୁତ ଜଗତଗୁରୁ ଅଛନ୍ତି। କିନ୍ତୁ ମୁଁ କାହିଁକି ଜଗତଗୁରୁ ମାନେ ଯେ ଯେଉଁମାନେ ହିପ୍ପି ଟାଇପ୍ର ଲୋକ, ମ୍ଲେଚ୍ଛ ଲୋକ, ପାଶ୍ଚାତ୍ୟ ଦେଶରେ ଯେଉଁମାନେ ମ୍ଲେଚ୍ଛ ହେଇକିରି ଥିଲେ, ସେମାନଙ୍କୁ ଯେତେବେଳେ ଧୋତି ପିନ୍ଧେଇବା ଯିଏ ଶିଖେଇଲେ, ଯିଏ ହରିନାମ କରିବା ଶିଖେଇଲେ, ଚାରି ନିୟମ ପାଳନ କରିପାରିଲେ, ନିଜକୁ ଶୁଦ୍ଧ କରିପାରିଲେ, ପବିତ୍ର କରିପାରିଲେ, ସେମିତିକା ଲୋକ ଚେଞ୍ଜ କରିକିରି ଗୋଟେ ବହୁତ ବଡ଼ ରିଭଲ୍ୟୁସନ୍ ଆରମ୍ଭ କରିପାରିଲେ ପୁରା ସାରା ପୃଥିବୀରେ, ବିଶ୍ୱ ୱାର୍ଲଡ଼ ୱାଇଡ଼ ଗୋଟେ ବଡ଼ କ'ଣ ବିପ୍ଳବ ଆଣିପାରିଲେ, ତ ସିଏ ବି ଜଗତଗୁରୁ ହେବା ନିହାତି ଉଚିତ। ସେଥିପାଇଁ ମୁଁ ଜଗତଗୁରୁ ଭାବେ ପ୍ରଭୁପାଦଙ୍କୁ ମାନେ, କାହିଁକିନା ଇସ୍କନର ସଂସ୍ଥାପକ ଆଚାର୍ଯ୍ୟ ଏତେ ବଡ଼ କାମ କରିଛନ୍ତି ଯେ ଆଉ ସିଏ ଏତେ ଜୋରରେ ବ୍ୟାପୁଛି, ତାଠୁ ବଡ଼ ଏକ୍ଜାମ୍ପଲ୍ ଆମେ ଆଉ କ'ଣ? ଆମେ ତ ଆମ ଆଖି ଆଗରେ ଦେଖୁଛେ, ଏକ୍ସପିରିଏନ୍ସ କରୁଛେ, ପ୍ରୁଫ୍ ଅଛି ଆମ ପାଖରେ। ତ ସେଇ ହିସାବରେ ଜଗତଗୁରୁ ଭାବେ ମୁଁ ତାଙ୍କୁ ଗ୍ରହଣ କରେ। ପ୍ରଭୁପାଦଙ୍କର ଆପଣ ପ୍ରିଚିଂ ଶୁଣିବେ, ଓହ, ଇଂଲିଶ ପ୍ରିଚିଂ ଶୁଣିବେ, ବହୁତ ମାନେ ମାୟାବାଦୀଙ୍କୁ ଏକ ମିନିଟ୍ରେ ଧ୍ୱଂସ କରିବାର କ୍ଷମତା ତାଙ୍କ ପାଖରେ ଅଛି। ତ ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ। ଆଶା କରୁଛି ଆଜିର ଏହି ବ୍ରହ୍ମ ମୁହୂର୍ତ୍ତର ବ୍ରହ୍ମ ଜିଜ୍ଞାସା ବ୍ଲଗ୍ରୁ ଆପଣମାନଙ୍କୁ କିଛି ସ୍ପିରିଚୁଆଲି ମୋଟିଭେସନ୍ ମିଳିଥିବ, ଆଉ ଏଇ ମୋଟିଭେସନ୍କୁ ନିଜ ଜୀବନରେ ଲଗାଇବା ପାଇଁ, ପାଳନ କରିବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା। ମୁଁ ବି ଚେଷ୍ଟା କରିବି, ଆପଣ ସମସ୍ତେ ଚେଷ୍ଟା କରିବେ, ଆମ ପରିବାର ସମସ୍ତେ ଚେଷ୍ଟା କରିବେ, ଆଉ ନିଜ ଜୀବନକୁ ସଫଳ କରିବା। ଏ ଯେଉଁ ଅତି ସୁଦୁର୍ଲଭ ମାନୁଷ ଦେହ ଭଗବାନ ଦୟା କରି ଦେଇଛନ୍ତି, ତାର ଲାଜ ରଖିବା। ଆଉ ଏଜ୍ ୟୁଜୁଆଲି ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଆଉ ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଆଉ ଆପଣ ସମସ୍ତେ ଆମର ବେଲ୍ ନୋଟିଫିକେସନ୍ ଅନ୍ ରଖନ୍ତୁ। ମୁଁ ଦେଖୁଥିଲି ଆମ ଆନାଲିଟିକ୍ସରେ, ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ସେ ସବୁ 24% ଲୋକ ହିଁ ବେଲ୍ ନୋଟିଫିକେସନ୍ ଅନ୍ ରଖିଛନ୍ତି। ଦେଖନ୍ତୁ ଆଜ୍ଞା, ଆମେ ଆପଣଙ୍କ ପରମାର୍ଥିକ କଲ୍ୟାଣ ନିମନ୍ତେ ଆମେ ସୋସିଆଲ ମିଡ଼ିଆକୁ ୟୁଜ୍ କରୁଛୁ। ଲୋକମାନେ ମାୟାକୁ ପ୍ରଚାର କରିବା ପାଇଁ ସୋସିଆଲ ମିଡ଼ିଆକୁ ୟୁଜ୍ କରୁଛନ୍ତି, ଆଉ ମାୟାର କ'ଣ ରିଜଲ୍ଟ, ଆଉଟପୁଟ୍ ଆପଣମାନେ ତ ଏବେ ଶୁଣୁଥିଲେ। ମାୟାର ବଶବର୍ତ୍ତୀ ହୋଇ ଆମେ ଆମର ଜୀବନକୁ ନଷ୍ଟ ହିଁ କରୁଛେ। ସେଥିପାଇଁ ଆପଣମାନେ ଚିନ୍ତା କରନ୍ତୁ, ଆମର ଭିଡ଼ିଓ, ଆମର ପ୍ରୟାସ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ବେଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ଆମ ଚ୍ୟାନେଲକୁ ଆହୁରି ଆଉ ଜୋରରେ ପ୍ରଚାର ପ୍ରସାର ଟିକେ କରନ୍ତୁ, ସେୟାର ଟିକେ କରନ୍ତୁ। ତା ଫଳରେ ଆମକୁ କିଛି ରେଭିନ୍ୟୁ ଜେନେରେଟ୍ ହେଲେ ମଧ୍ୟ ଆମେ ସେଇଟା ଆପଣଙ୍କୁ ମଧ୍ୟ ସେ ତା'ର ପୁଣ୍ୟ ମିଳିବ। ଯଦି କିଛି ରେଭିନ୍ୟୁ ଜେନେରେଟ୍ ହୁଏ ଆଉ ଭଗବାନଙ୍କର ସେବାରେ ଯଦି ସେଇ ରେଭିନ୍ୟୁ ଲାଗେ, ତ ଆପଣଙ୍କୁ ମଧ୍ୟ ତା'ର ପୁଣ୍ୟ ମିଳିବ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ ଯେ ବହୁତ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ ଆଉ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସାଙ୍ଗେ ସାଙ୍ଗେ ବେଲ୍ ନୋଟିଫିକେସନ୍କୁ ବି ଅନ୍ ରଖନ୍ତୁ। ହରେ କୃଷ୍ଣ, ହରି ବୋଲ।